ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ୨.୫ ଲକ୍ଷ ଲୁଟ୍। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଏସବିଆଇ କିଓସ୍କୋ ଅପରେଟର ପବିତ୍ର ଲେଭ୍କା ଓ କର୍ମଚାରୀ ଜୋସ୍ନାରାଣୀ ମହାରଣାଙ୍କୁ ଭୁଜାଲିରେ ଆକ୍ରମଣ କରି ଦୁର୍ବୃତ୍ତମାନେ ୨.୫ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତ୍ରରେ। ସୂଚନା ଅନୁସାରେ, ଗତକାଲି ରାତ୍ରରେ ପବିତ୍ର ଏବଂ ଜୋସ୍ନାରାଣୀ ଏକ ବାଇକ୍ରେ ତାଳକୁରୁଣିଆ ପଞ୍ଚାୟତର ରଣିଆଗଡ଼ ଦେଇ ନିଜ ଘରକୁ ଫେରୁଥିବା ବେଳେ ରାସ୍ତାରେ ଲୁଚିଥିବା ୫ ଜଣ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଭୁଜାଲିରେ ପବିତ୍ରର ହାତକୁ ହାଣିବା ସହ ଜୋସ୍ନାରାଣୀଙ୍କ ବେକରୁ ସୁନାହାର ଲୁଟି ନେଇଥିଲେ। ସେମାନଙ୍କ ଠାରୁ କିଓସ୍କୋ ଶାଖାର ଚାବିକାଠି, ଗାଡ଼ି ଚାବି, ଲାପଟପ୍, ୩ଟି ମୋବାଇଲ, କାନଫୁଲ ଏବଂ ଏଟିଏମ୍ କାର୍ଡ ସହିତ ୨.୫ ଲକ୍ଷ ଟଙ୍କା ନେଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ତଦନ୍ତ କରିଥିଲେ ବି ଲୁଟେରାମାନଙ୍କର କୌଣସି ପତ୍ତା ପାଇନଥିବା ଜଣାପଡ଼ିଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।